ଭଲ ମଣିଷ ତାକୁ କୁହନ୍ତି ଯିଏ ଆମ ଦୁର୍ବଳତାକୁ ବୁଝି ତାର ଫାଇଦା ଉଠେଇ ନଥାଏ। ନହେଲେ ଏଠି ମଣିଷ ତ ହଜାରେ ମିଳିଯିବେ। ଯେଉଁ ମଣିଷ ମିଛରେ ଅନ୍ଧକାରରେ ବୁଡ଼ି ରହିବାକୁ ଭଲ ପାଏ, ସେହି ମଣିଷ ସତକୁ ସହଜରେ ଗ୍ରହଣ କରିପାରେନି। ଯାହା ପାଖରେ ତମ ପାଇଁ ସମୟ ନାହିଁ, ତାକୁ କେବେ ସମୟ ମାଗ ନାହିଁ। ଯେଉଁ ମଣିଷ ସମ୍ପର୍କର ସଂଜ୍ଞା ବୁଝିପାରେନି, ତା ସହ କେବେ ସମ୍ପର୍କ ରଖ ନାହିଁ। ନିଜର ମଣିଷଟେ ଯେତେବେଳେ ନିଜ ମଣିଷକୁ ଭୁଲି ଅନ୍ୟକୁ ଗୁରୁତ୍ୱ ଦିଏ, ସେତେବେଳେ ସମ୍ପର୍କରେ ଫାଟ ସୃଷ୍ଟି ହେଇଥାଏ। ଭଲ ସମ୍ପର୍କ ତାକୁ କୁହାଯାଏ ଯିଏ ତମର ସବୁ ଅତୀତକୁ ଗ୍ରହଣ କରି ବର୍ତ୍ତମାନ ସମୟରେ ତମର ସବୁ କାମରେ ତମକୁ ସହଯୋଗ କରେ। ଯଦି ଜୀବନରେ କିଛି ପାଇବାକୁ ଚାହୁଁଛ, ତେବେ ରାସ୍ତା ପରିବର୍ତ୍ତନ କର, ନିଜର ଉଦ୍ଦେଶ୍ୟ ନୁହଁ। କଲମ ଯେତେ ଦାମୀ ହେଉନା କାହିଁକି, କାଳି ନଥିଲେ ମୂଲ୍ୟହୀନ ହେଇଥାଏ। ଠିକ୍ ସେମିତି ମଣିଷ ଯେତେ ଶିକ୍ଷିତ ହେଉନା କାହିଁକି, ସଂସ୍କାର ଆଉ ବ୍ୟବହାର ନଥିଲେ ସେ ଶିକ୍ଷା ବି ମୂଲ୍ୟହୀନ। ଦୁଃଖ ଦେବା ଲୋକ ତ ସମସ୍ତଙ୍କୁ ମିଳନ୍ତି, କିନ୍ତୁ ଦୁଃଖ ବୁଝୁଥିବା ଲୋକ କେବଳ ଭାଗ୍ୟବାନ ଲୋକଙ୍କୁ ମିଳନ୍ତି।